ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ନା ଆଜି ସଣ୍ଡେ, ଆଜି କିଛି ସ୍ପେଶାଲ୍ ଡେ ନାହିଁ, ଆଜି ସଣ୍ଡେ। କିନ୍ତୁ ଆମର ଯେଉଁ ମାଣବସାର ମାଣ ଧାନ ଆଜି ରନ୍ଧା ହେବ। ମାଣ ଧାନ ହେଉଛି ଯେଉଁ ମାଣବସାରେ ଆମର ଯେଉଁ ମେଣ୍ଟା ହୋଇଥାଏ, ଯେଉଁ ଯାହା ଉପରେ ଓଢ଼ଣା ଦେଇକି ମାଣ ହୁଏ, ସେଇ ମାଣ ସେ ଯେଉଁ ମେଣ୍ଟା ଦେହରେ ବହୁତ ସାରା ଧାନ ଥାଏ। ସେଇ ଧାନକୁ କୁଟା ହେଇକି ଆଜି ସବୁ ହାତରେ କୁଟା ହେବ, କୌଣସି ମାନେ ମେସିନାରୀ ୟୁଜ୍ କିଛି ହେବନି, ସବୁ ହାତରେ ହେବ। ତ ହାତରେ ଆଜି କୁଟା ହେଇକି ତା ଦେହରୁ ଚାଉଳ ବାହାରିବ, ଆଉ ସେଇ ଚାଉଳରୁ ଆପଣ ଖେଚେଡ଼ି କରିପାରନ୍ତି, କ୍ଷୀରି କରିପାରନ୍ତି, କିଛି ବି କରିପାରନ୍ତି। ତ ଆଜି ଆମର ଅଛି ଆଇଟମ୍ ହେବାରେ କ୍ଷୀରି, ସେଥିପାଇଁ କି ମାଣ ଧାନର, ସରି ସରି ସରି, କ୍ଷୀରି ହେବନି, ମାଣ ଧାନ କ୍ଷୀରି ହେଇଥାନ୍ତା, କିନ୍ତୁ ଚେଞ୍ଜ ହେଇଯାଇଛି, ମାଣ ଧାନ ଖେଚେଡ଼ି ହେବ, ମିଠା ମିଠା ଖେଚେଡ଼ି। ସୋ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ମାଣ ଧାନ କୁଟା ହେଇକି ଖେଚେଡ଼ି ହେଉଛି। ବହୁତ ଲୋକ ଏସବୁ ବିଷୟରେ ଜାଣିନଥିବେ। ପୂଜାପୂଜି କାମ କଲାବେଳକୁ ଅଲଗା ଢାଞ୍ଚାର।
ମୋ ଦେହ ଟିକେ ଦେଖିଦେ।
ହଁ।
ମୋ ଦେହ ଟିକେ ଦେଖିଦେ, ସିଧା କରିଥ ଯୋଉ ଇନଷ୍ଟା ପାଇଁ କରିଦେ। ବଢିଆ, ନିଜେ ନିଜେ କୁଟିବା କେମିତି? ଆଉ ରାଙ୍ଗୁନି ପାଇଁ ଆସି କୁଟିବା କଣ ଭଲ?
ଗେଲେ ଗାଧେଇବୁ ଯା ଗେଲେଇ।
ମୋ ନନା ଯେବେ ଔଷଧ କୁଟନି, ମୁଁ ତାଙ୍କର ବି ଯାଇ କୁଟି ଦିଏ। ଆମେ ସେତେବେଳେ ଅଣ୍ଟା କାଟନି ବସିଲେ ଅଣ୍ଟା କାଟୁଛ। ପିଣ୍ଡାରେ ବସନ୍ତି। ନାଇଁ ପୁରା ହଁ, କିଛି ବାହାରୁନି।
ଓଡ଼ିଆ ମନ ଓଡ଼ିଆ ପ୍ରାଣ ସେଇ ମଟର ଲଗେଇ, ମଟର ଲଗେଇଦେବି। ହଉ ହଉ, ମୁଁ ଲଗେଇଦବ।
ହେଇଗଲାଣି ଭିଡ଼ିଓ ଯେ ଷ୍ଟାର୍ଟ ହେଲାଣି।
ଗୋଡ଼େଇ ଦେଇକି ଛାଡ଼ିଲା ଭଳିଆ ଦିଶୁନି।
କୋଉଠୁ ଅଇନା ମଇନା।
ତ କହିବି ଯେତେବେଳେ ମାରିବ ହେଲା, ରହିଯା, ମୁଁ କହିବି ଯେତେବେଳେ ମାରିବ। ଗୁଲୁ କଣ ଖାଇଦେଲୁନି ବେଶୀ।
ଦି ଜଣଙ୍କର।
ହଁ, ଦି ଜଣ।
ଯାଇଥା।
आप सब देख रहे हैं लोग कैसे काम कर रहे हैं। अब बहू है ना।
କଣ ହେ?
ବୋହୁ ଓହ୍ଲେଇ ଦେଲ, ତରକାରୀ ହେଇଯିବନି।
ନା, କୁଟିଆ ଷ୍ଟାର୍ଟ କର।
और हम यहाँ लोग का
ଜାଗରି କେମିତି କରିବି?
ନା, ସେମିତି ନୁହଁ, ସିଧା।
कर रहे हैं।
ହଁ।
ମୁଁ ମାରିବି।
ମାରି ମାରି ମାରି।
ମୁଁ ମାରିଛି।
ମଝିଟା ମାରେ, ମଝିଟା।
ଛିଡ଼ା ହେଇଯାଉଛି।
पूरा स्टार्ट है। ସେଇ ଗୀତଟା ଲଗେଇଲୁ, ଓଡ଼ିଆ ମାନେ ସେଇ ଯୋଉ ଓଡ଼ିଆ ସେଇଟା ଲଗେଇଲୁନି।
ଚାଉଳ ଗୁଡ଼ା ଦେଖାଯାଉନି, ଲାଇଟିଂ କରିଦେଲି।
ये लोग कोई काम नहीं कर सकते हम।
କହୁଛି କାମ କରୁଛନ୍ତି ଆଉ।
कोई काम नहीं कर सकते और सूखे से बैठे रहे हैं और हमारे सिर खराब।
हाँ।
ନେଇ ଆସିବି ଟିକେ କୁଟି ଦେ।
ତୁ କାଇଁ
ବୋଇଲା।
ଚାପିଗଲା। ଆହା।
କ'ଣ ପକେଇଛୁ କି ଚୁଲିରେ?
ଚାପିଗଲା ବେ।
ହାତ
ଏହେ।
ପିଢ଼ାରେ।
ଏ କରିଦେ।
ଅଙ୍କଲ, ମୋ ଫୋନ୍ ଆଣିଲୁ ଟିକେ। ଆଲୋ ବୁ ଗୋଟାଏ। ହଁ ହଁ।
ତମେ ଜାଣ ଗୋଟା କଣ?
କାର ଆସୁଛି ବା କହିଲେଣି ବାହାରିକି ଚାଲ।
ନିକିତା ଆସିଲାଣି।
ଗୀତା ବାହାରେ ନା।
ମୁଁ ଟିକେ କରିଦେ।
ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଦିନ ଯାକ କାମରେ ଗଲା, ମାଣ ଧାନ କୁଟାକୁଟି, ତାପରେ ତାକୁ ତାପରେ ଧାନ ଯାହା ରହିଯାଇଥିଲା କୁଟିଲା ପରେ ତାକୁ ସେ ଟିକେ ବଛା ବଛି ବି ହେଲା।
ବ୍ଲାଉଜ ଇଏ ହେଇଗଲାଣି ନା।
ସୋ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାର ଭ୍ୟୁ ବ୍ରିଜ୍ ଉପରୁ ବହୁତ ବଢ଼ିଆ ଦିଶୁଛି। ସୋ ଏବେ ଆମେ ବାହାରିଛୁ ଅଳ୍ପ କିଛି ମାର୍କେଟିଂ ପାଇଁ, କାରଣ କିଛିଟା ସପିଂ ଥିଲା କରିବାର।
ବେଡସିଟ୍ ଆଣିବାକୁ ଯାଇଥିଲେ, ଦି ତିନିଟା ଧରିକି ଆସିଲେ।
ଆଉ ଯେହେତୁ ଆଜି ସଣ୍ଡେ, ସେଥିପାଇଁ କି ଆଜି ବାହାରିଛୁ ଅଳ୍ପ କିଛି ମାର୍କେଟିଂ କରିକି ଆସିବୁ। ସୋ ଆମେ ତ ଗଲାବେଳକୁ ହେଇଯାଇଥିବ ଖେଚେଡ଼ି। କିନ୍ତୁ ଯଦି ଆପଣମାନେ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରନ୍ତି। ମିଠା ଖେଚେଡ଼ି ମାରିକି ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛି। ସୋ ଆପଣମାନେ ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି, ଆରାମସେ ଯାଇକି ଦେଖିପାରିବେ। ସୋ ଦିନ ଯାକରେ ଏତେ ସାରା କାମ ଆଉ ସପିଂ ପରେ ଏବେ ତ ପୁରାପୁରି ରାତି ହେଇଗଲାଣି। ରାତି କମ୍ ସେ କମ୍ 8:30 ଖଣ୍ଡେ ହେଇଯିବଣି। ହଁ, 8:30 ଖଣ୍ଡେ ହେଇଗଲାଣି। ତ ଏବେ ଆମେ ଯାଉଛୁ ଘରକୁ। କିନ୍ତୁ ଏଇ ଯେଉଁ ବ୍ରିଜ୍ ପୂର୍ବରୁ ଯେଉଁ ପାର୍କଟା ଅଛି, ତାର ଭ୍ୟୁ ବହୁତ ବଢ଼ିଆ ଅଛି। ଯଦି ଡେରି ହେଇନଥାନ୍ତା, ତାହେଲେ ମୁଁ ଭିତରକୁ ଯାଇଥାନ୍ତି, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇଥାନ୍ତି ଯେ କେତେ ବଢ଼ିଆ ଅଛି। ଫାଉଣ୍ଟେନ୍ ବି ଅଛି, ଦେଖନ୍ତୁ, ଦୂରରୁ ଦେଖାଉଛି ଆପଣମାନଙ୍କୁ ଫାଉଣ୍ଟେନ୍। ଆଉ ଏ ପାର୍କ ଭିତରଟା ବହୁତ ବଢ଼ିଆ ହେଇଛି। ଏବେ ନୂଆ ନୂଆ ହେଇଛି, କିନ୍ତୁ ଯେତିକି ବି ହେଇଛି ବହୁତ ବଢ଼ିଆ ହେଇଛି। ସନ୍ଧ୍ୟା ସମୟଟା ସେଠି କାଟିବାକୁ ତ ବହୁତ ବଢ଼ିଆ ହେଇଛି। ଆଉ ବାହାରେ ତାର ଯେଉଁ ସବୁ ଠେଲା ଗାଡ଼ି ଲାଗିଛି, ସେଠି ବି ବହୁତ ସାରା ଭିଡ଼ ଜମୁଛି ଆଉ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ବ୍ରିଜ୍ରୁ ଟିକେ ଆଗକୁ ଗଲାବେଳକୁ ସେଇଠି ଅଛି। ସୋ ମୁଁ ଆସିଲା ବେଳକୁ ଘରକୁ ଏଠି ଖେଚେଡ଼ି ରେଡ଼ି ହେଇଯାଇଛି ଆଉ ଖିଆପିଆ ବି ଆରମ୍ଭ ହେଇଯାଇଥାନ୍ତା, କିନ୍ତୁ ଆମେ ଯେହେତୁ ଏପର୍ଯ୍ୟନ୍ତ ଫେରିନୁ, ସେଥିପାଇଁ ଖିଆପିଆ ହେଇନି। ଆଉ ଖିଆପିଆ ଆମକୁ ଆସିଲା ପରେ ସମସ୍ତେ ଖାଇ, କାରଣ ଡେରି ହେଇଗଲାଣି ନା, ସମସ୍ତେ ଖାଇବାକୁ ବାହାରିଲେଣି। ସୋ ଆମେ ବି ଯାଉଛୁ ଏବେ ଖିଆପିଆ କରିବାକୁ। ଓକେ ଫ୍ରେଣ୍ଡସ୍, ବହୁତ ସାରା କାମ ପରେ ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, କିନ୍ତୁ ଭିଡ଼ିଓ କିପରି ଲାଗିଲା ସେଇଟା ନିଶ୍ଚିତ ଭାବେ ଜଣାଇବେ। ଓକେ, ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Bye bye. Okay friends, ବହୁତ ସାରା କାମ ପରେ ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, କିନ୍ତୁ ଭିଡ଼ିଓ କିପରି ଲାଗିଲା ସେଇଟା ନିଶ୍ଚିତ ଭାବେ ଜଣାଇବେ। ଓକେ, ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Bye bye. Okay friends, ବହୁତ ସାରା କାମ ପରେ ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, କିନ୍ତୁ ଭିଡ଼ିଓ କିପରି ଲାଗିଲା ସେଇଟା ନିଶ୍ଚିତ ଭାବେ ଜଣାଇବେ। ଓକେ, ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.